ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 April 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 6 April 2020ର important current affairs question. Question number 1. NCC, National Cadet Corps, under which of the following exercise has offered a helping hand to civilian authorities in the country to fight against COVID-19? ରାଷ୍ଟ୍ରୀୟ କ୍ୟାଡେଟ୍ କର୍ପ NCC ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଏକ୍ସରସାଇଜ୍ ବା କେଉଁ ଅଭ୍ୟାସ ଅନ୍ତର୍ଗତ କ୍ୟାଡେଟ୍ ସେବାର ବିସ୍ତାର କରିବା ସହିତ ନାଗରିକ ଅଧିକାରୀମାନଙ୍କୁ କୋଭିଡ-19 ବିରୋଧରେ ଲଢ଼େଇରେ ସାହାଯ୍ୟ କରିବାର ଉପସ୍ଥାପନା କଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଏକ୍ସରସାଇଜ୍ NCC ଯୋଗଦାନ। ରାଷ୍ଟ୍ରୀୟ cadet corps NCC exercise NCC ଯୋଗଦାନ ମାଧ୍ୟମରେ କ୍ୟାଡେଟ୍ ସେବାର ବିସ୍ତାର କରିବା ସହିତ ନାଗରିକ ଅଧିକାରୀମାନଙ୍କୁ କୋଭିଡ-19 ବିରୋଧରେ ଲଢ଼େଇରେ ସାହାଯ୍ୟ କରିବା ପାଇଁ ତାଙ୍କର ହାତ ବଢ଼ାଇଲେ। ଆପଣମାନେ ଜାଣିଛନ୍ତି, NCC ବିଭିନ୍ନ ପ୍ରକାର ଜରୁରୀ ପରିସ୍ଥିତି ସମୟରେ ଦେଶ କିମ୍ବା ରାଜ୍ୟରେ ସେମାନେ ତାଙ୍କର ସାହାଯ୍ୟର ହାତ ବଢ଼େଇଥାନ୍ତି, ତାଙ୍କର କ୍ୟାଡେଟ୍ମାନଙ୍କୁ ଏଥିରେ ବିନିଯୋଗ କରିଥାନ୍ତି। ସେହିପରି NCC ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଏଥିପାଇଁ ସେମାନେ କ୍ୟାଡେଟ୍ର ଟେମ୍ପୋରାରୀ ବେସିସ୍ରେ ନିଯୁକ୍ତି ମଧ୍ୟ କରିଛନ୍ତି। ଏଇ କ୍ୟାଡେଟ୍ମାନେ ମୁଖ୍ୟତଃ କ'ଣ କରିବେ ନା ଏମାନେ ଯାଇକି ଯେମିତିକି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହେଉ କିମ୍ବା ସାନିଟାଇଜେସନ୍ ହେଉ, ଏଭଳି ବିଭିନ୍ନ ପ୍ରକାର ଯେଉଁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ରହିଛି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହିତ ସେବାରେ ସେମାନେ ଜଡ଼ିତ ରହିବେ। ଏହା ସହିତ ଏମାନେ ପୋଲିସମାନଙ୍କ ସହିତ ରହି ପରିସ୍ଥିତିକୁ ମୁକାବିଲା କରିବାରେ ସାହାଯ୍ୟ କରିବେ। Question number 2. The Asian Development Bank, ADB, has projected India's growth slow down to how much percent in the current fiscal year? ଏସୀୟ ବିକାଶ ବ୍ୟାଙ୍କ ADB ଆର୍ଥିକ ବର୍ଷ 2020-21 ସମୟରେ ଭାରତର ବୃଦ୍ଧିର ରେଟ୍ ଯେଉଁ ରହିଛି ତା କେତେ ପ୍ରତିଶତ ଧୀମା ରହିବ ବୋଲି ଅନୁମାନ ଲଗାଇଛନ୍ତି? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, 4.0%। Asian Development Bank ADB ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ ମାନେ 2020-21 ଆର୍ଥିକ ବର୍ଷରେ ଭାରତର ଗ୍ରୋଥ୍ ରେଟ୍ ବୃଦ୍ଧିର ପ୍ରତିଶତ 4% ପର୍ଯ୍ୟନ୍ତ ଧୀମା ରହିବ ବୋଲି ଅନୁମାନ ଲଗାଇଛନ୍ତି। ଏହି ବିଷୟରେ 3 ଏପ୍ରିଲ 2020ରେ ଜାରି କରାଯାଇଥିବା ଏସିଆନ୍ ଡେଭଲପମେଣ୍ଟ ଆଉଟଲୁକ୍ ADO 2020ରେ କୁହାଯାଇଥିଲା। ତେବେ ଏସିଆନ୍ ଡେଭଲପମେଣ୍ଟ ଆଉଟଲୁକ୍ ହେଉଛି ତାଙ୍କର ଗୋଟିଏ ବାର୍ଷିକ ପ୍ରମୁଖ ଆର୍ଥିକ ପ୍ରକାଶନ। ଏବେ ଆସନ୍ତୁ ଜାଣିବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବିଷୟରେ କିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 19 ଡିସେମ୍ବର 1966 ମସିହାରେ। ଏ ହେଉଛି ଗୋଟିଏ multilateral development bank. Asian development ବ୍ୟାଙ୍କର ମୁଖ୍ୟ ପର୍ପୋଜ୍ ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? Social and economic development. Asian development ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସର ମନିଲା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମସାସୁଗୁ ଆସାକାୱା। Question number 3. Which state is the first state to use geofencing application to track COVID-19 cases? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର କୋଭିଡ-19 କେସେସ୍ ଗୁଡ଼ିକୁ ଟ୍ରାକ୍ କରିବା ପାଇଁ ଜିଓ ଫେନ୍ସିଂ ଆପ୍ ୟୁଜ୍ କରିବାରେ ପ୍ରଥମ ରାଜ୍ୟ ହେଲେ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କେରଲା। ଏବେ ପ୍ରଥମେ ଆସନ୍ତୁ ଜାଣିବା ଜିଓ ଫେନ୍ସିଂ ଆପ୍ଲିକେସନ୍ ବିଷୟରେ କିଛି। ଭାରତ ସରକାର ଗୋଟିଏ ଏମିତି ଆପ୍ଲିକେସନ୍ ପରୀକ୍ଷଣ କଲେ ଯେ କି କୌଣସି ବ୍ୟକ୍ତିଙ୍କର ମୋବାଇଲ ଫୋନ୍ର ସେଲ୍ ଟାୱାର ସ୍ଥାନର ଆଧାର ଉପରେ ବ୍ୟକ୍ତିର ଯେଉଁ କ୍ୱାରେଣ୍ଟାଇନ୍ କ୍ଷେତ୍ରରେ ସେ ରହିଛି, ଯଦି ସେ କ୍ୱାରେଣ୍ଟାଇନ୍ କ୍ଷେତ୍ରକୁ ଭାଙ୍ଗିକି ଯାଉଛି କିମ୍ବା ସେଠୁ ପଳାଉଛି ଖସିକି, ତେବେ ସେଠି କ'ଣ କରାଯାଇପାରିବ ନା ଅଧିକୃତ ସରକାରୀ ଏଜେନ୍ସିକୁ ସେ ଇମେଲ୍ କିମ୍ବା SMS alert ଦେଇପାରିବ ସେଇ ଆପ୍ଲିକେସନ୍। ମନେ କରନ୍ତୁ କୌଣସି ବ୍ୟକ୍ତିକୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି, ସେ କୌଣସି ମତେ ଖସିକି ପଳାଉଛି କିମ୍ବା ଭାଙ୍ଗିକି ପଳାଉଛି କିମ୍ବା ଜବ୍ କରିକି ପଳାଉଛି, ତେବେ ସେ କ୍ଷେତ୍ରରେ ସେ କ'ଣ କରିବ ନା ଗୋଟେ ଇମେଲ୍ ଏବଂ SMS ପଠାଇବ ସରକାରୀ ଅଧିକାରୀ ଯେଉଁ ସେ କ୍ୱାରେଣ୍ଟାଇନ୍ କ୍ଷେତ୍ର ସହିତ ସମ୍ପୃକ୍ତ ଥିବେ ତାଙ୍କ ପାଖକୁ। ତେବେ ଏଇ ଆପ୍ଲିକେସନଟି ଯେଉଁଟାକି ଭାରତ ସରକାରଙ୍କ ତରଫରୁ ଡେଭଲପ୍ କରାଯାଇଛି, ବିକଶିତ କରାଯାଇଅଛି, ଏହାକୁ କେରଳ ରାଜ୍ୟ ପ୍ରଥମେ ବ୍ୟବହାର କରିଛି। ତେବେ ଜିଓ ଫେନ୍ସିଂ ଆପ୍ଲିକେସନ୍ ବିଷୟରେ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏହି ଆପ୍ଲିକେସନ୍ କେବଳ 300 ମିଟର ପର୍ଯ୍ୟନ୍ତ ସଠିକ୍ କାର୍ଯ୍ୟ କରିଥାଏ, ତାପରେ ଏହାର ରେଞ୍ଜ ପାଇନଥାଏ। Question number 4. Which state government in collaboration with the UNICEF has launched an online competition program Mo Pratibha? ୟୁନିସେଫ୍ର ସହଯୋଗରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ଗୋଟେ ଅନଲାଇନ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ମୋ ପ୍ରତିଭା ଆରମ୍ଭ କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆମ ଓଡ଼ିଶା। ଓଡ଼ିଶା ସରକାର ୟୁନିସେଫ୍ର ସହଯୋଗରେ ଗୋଟେ ଅନଲାଇନ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ମୋ ପ୍ରତିଭା ଆରମ୍ଭ କରିଛନ୍ତି। ଏହା ସେଇ ପିଲା ଏବଂ ଯୁବକମାନଙ୍କୁ ସଂଲଗ୍ନ କରିବା ପାଇଁ ବା ତାଙ୍କୁ ଘରେ ରଖିବା ପାଇଁ ବା ତାଙ୍କୁ ଏନଗେଜ୍ ରଖିବା ପାଇଁ ଲଞ୍ଚ କରାଯାଇଛି, ଯେଉଁମାନେ କି ଲକଡାଉନ୍ ସମୟରେ ଘରେ ରହୁଛନ୍ତି। ତେବେ ଦୁଇଟି ଥିମ୍ ମାଧ୍ୟମରେ, ଦୁଇଟି ବିଷୟ ମାଧ୍ୟମରେ ପିଲାମାନେ କିମ୍ବା ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇପାରିବେ, ତାଙ୍କର ଏଣ୍ଟ୍ରିଜ୍ ନେଇପାରିବେ। ସେ ଦୁଇଟି ଥିମ୍ ହେଉଛି ବା ବିଷୟ ହେଉଛି being at home during lockdown, lockdown ସମୟରେ ଘରେ ରହିବା ଗୋଟେ ବିଷୟବସ୍ତୁ। ଦେନ୍ ସେକେଣ୍ଡ ବିଷୟବସ୍ତୁ ହେଉଛି my responsibility as a young citizen during COVID-19। ଆଉ ରିପିଟ୍ କରିଦେଉଛି, ଦୁଇଟି ଥିମ୍ କିମ୍ବା ବିଷୟବସ୍ତୁ ମାଧ୍ୟମରେ ପିଲା କିମ୍ବା ଯୁବକମାନେ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ସେ ଦୁଇଟି ଥିମ୍ ହେଉଛି, ବିଷୟବସ୍ତୁ ହେଉଛି being at home during lockdown, then second theme ହେଉଛି my responsibility as a young citizen during COVID-19। ଓଡ଼ିଆରେ ଯଦି ତାକୁ ଆମେ କହିବା, ଲକଡାଉନ୍ ସମୟରେ ଘରେ ରହିବା। ଦ୍ୱିତୀୟ ପଏଣ୍ଟ ହେଉଛି ଆପଣଙ୍କର, ଦ୍ୱିତୀୟ ବିଷୟଟି ହେଉଛି କୋଭିଡ଼-19 ସମୟରେ ଏକ ଯୁବ ନାଗରିକ ରୂପରେ ମୋର ଦାୟିତ୍ୱ। ଓଡ଼ିଶା ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ଓଡ଼ିଶାର ରାଜକୀୟ ପଶୁ ହେଉଛି ସାମ୍ବର ହରିଣ ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ଓଡ଼ିଶାରେ ଥିବା ରାଷ୍ଟ୍ରୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କର ନାମ ହେଉଛି ଭିତରକନିକା national park and Similipal national park. ସେହିପରି ଓଡ଼ିଶାରେ ଥିବା ଡ୍ୟାମ୍ର ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ନଦୀ ଉପରେ ଅବସ୍ଥିତ ଅଟେ। ଦେନ୍ ହୀରାକୁଦ ଡ୍ୟାମ୍ ମହାନଦୀ ନଦୀ ଉପରେ ଅବସ୍ଥିତ ଅଟେ। ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। Question number 5. Which of the following board of executive director has approved a fast track $1 billion India COVID-19 emergency response and health system preparedness project? April 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କର ବୋର୍ଡର କାର୍ଯ୍ୟକାରୀ ନିର୍ଦ୍ଦେଶକ 1 ବିଲିୟନ ଡଲାରର ଖର୍ଚ୍ଚରେ India COVID-19 emergency response and health system preparedness ପରିଯୋଜନାକୁ ମଞ୍ଜୁରୀ ଦେଇଥିଲେ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ୱାର୍ଲଡ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର କାର୍ଯ୍ୟକାରୀ ନିର୍ଦ୍ଦେଶକ 1 billion dollar India COVID-19 emergency response and health system preparedness ପରିଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଏହା ଭାରତକୁ କୋଭିଡ଼-19 ମହାମାରୀକୁ ରୋକିବା, ତା ସହିତ ତା'ର ଠିକଣା ଲଗାଇବା ଏବଂ ପ୍ରତିକ୍ରିୟା ଦେବାରେ ଏବଂ ସାର୍ବଜନିକ ସ୍ୱାସ୍ଥ୍ୟ ପ୍ରସ୍ତୁତିରେ ମଜବୁତ କରିବାରେ ସାହାଯ୍ୟ କରିବ। ତେବେ ବିଶ୍ୱ ବ୍ୟାଙ୍କ ତରଫରୁ ଭାରତକୁ ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ବଡ଼ ସମର୍ଥନ ଅଟେ। ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା ଜୁଲାଇ 1944ରେ। ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ଆମେରିକାର ୱାଶିଂଟନ୍ ଡିସି। ୱାଶିଂଟନ୍ ଡିସି ଆମେରିକାର କ୍ୟାପିଟାଲ ମଧ୍ୟ ଅଟେ। ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ସେପରି managing director and chief financial officer ଅଛନ୍ତି ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର ଅଂଶୁଲା କାନ୍ତ। ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ ଚିଫ୍ ଇକୋନୋମିଷ୍ଟ ମାନେ ମୁଖ୍ୟ ଅର୍ଥନୀତିଜ୍ଞ ଅଛନ୍ତି ପେନି ଗୋଲ୍ଡବର୍ଗ। Question number 6. The global economy could shrink by up to how much percent in 2020? ବୈଶ୍ୱିକ ଅର୍ଥବ୍ୟବସ୍ଥା 2020ରେ କେତେ ପ୍ରତିଶତ ପର୍ଯ୍ୟନ୍ତ ସଂକୁଚିତ ହୋଇଯିବାର ସମ୍ଭାବନା ଅଛି? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1%। ଲାଷ୍ଟ ଟାଇମ୍ ପାଇଁ ଯେଉଁ ବୈଶ୍ୱିକ ଅର୍ଥବ୍ୟବସ୍ଥା 2020ରେ 2.5% ବୃଦ୍ଧି ହେବାର ପୂର୍ବାନୁମାନ କରାଯାଇଥିଲା, ତା'ର ବିପରୀତ ଫଳସ୍ୱରୂପ ବୈଶ୍ୱିକ ଅର୍ଥବ୍ୟବସ୍ଥା 2020ରେ କରୋନା ଭାଇରସ ମହାମାରୀ କାରଣରୁ 1% ପର୍ଯ୍ୟନ୍ତ କମିଯିବାର ସମ୍ଭାବନା ଦେଖାଯାଉଅଛି। ସଂଯୁକ୍ତ ରାଷ୍ଟ୍ରର ଆର୍ଥିକ ଏବଂ ସାମାଜିକ ବ୍ୟାପାରର ବିଭାଗ DESA, Department of Economic and Social ଆଫେୟାର୍ସର ବିଶ୍ଳେଷଣ ଅନୁସାରେ କୋଭିଡ଼-19 ମହାମାରୀ ବୈଶ୍ୱିକ ରପ୍ତାନୀ ଶୃଙ୍ଖଳା ସହିତ ଅନ୍ତରାଷ୍ଟ୍ରୀୟ ବ୍ୟାପାରକୁ ବର୍ତ୍ତମାନ ସ୍ଲୋ ଡାଉନ୍ କରୁଅଛି। ଏହି ମହାମାରୀର ପ୍ରଭାବ ପୂର୍ବରୁ 2020ରେ ବିଶ୍ୱର ଉତ୍ପାଦନରେ 2.5%ର ବୃଦ୍ଧି ହେବାର ଆଶା କରାଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ 1% ପର୍ଯ୍ୟନ୍ତ ସଂକୁଚିତ ହେବାର ସମ୍ଭାବନା ଅଛି। Question number 7. According to Fitch Solutions, India's fiscal deficit in 2022-21 may shoot up to what percent of the GDP, the government estimate of 3.5% previously? Fitch Solutions ଅନୁସାରେ 2020-21ରେ ଭାରତର ରାଜକୋଷୀୟ କ୍ଷତି ସରକାରଙ୍କର 3.5%ର ଯେଉଁ ଅନୁମାନ ଜାଗାରେ କୋଭିଡ଼-19 ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ୍ କାରଣରୁ ଜିଡିପିର କେତେ ପ୍ରତିଶତ ହୋଇପାରେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 6.2%। ଭାରତ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା କୋଭିଡ଼-19 ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ୍ କାରଣରୁ 2020-21ରେ ଭାରତର ରାଜକୋଷୀୟ କ୍ଷତି ସରକାରଙ୍କର ଅନୁମାନ ଯେଉଁ ଆଗରୁ କରାଯାଇଥିଲା 3.5% ରହିବ ବୋଲି, ତାହା କିନ୍ତୁ ଜିଡିପିର 6.2% ହେବାର ଚାନ୍ସ ରହିଛି। ଏହି ଘୋଷଣା ଫିଚ୍ ସଲ୍ୟୁସନ୍ସ ଦ୍ୱାରା କରାଯାଇଅଛି। ଏହି ଫିଚ୍ ସଲ୍ୟୁସନ୍ସ, ଯିଏକି ଭାରତର GDP growth 2022-21 financial ଇୟର୍ରେ, ଆର୍ଥିକ ବର୍ଷରେ ଭାରତର ଜିଡିପି ଗ୍ରୋଥ୍ 5.4% ରହିବ ବୋଲି ଅନୁମାନ ଲଗାଇଥିଲା, ସେ ବର୍ତ୍ତମାନ କ'ଣ କରୁଛି ନା ତାକୁ ସଂଶୋଧିତ କରିକି 4.6% କରିଦେଇଛି। Question number 8. India and which country marked 70th anniversary of the establishment of diplomatic ties between the two countries? April 2020ରେ ଭାରତ ଏବଂ ନିମ୍ନଲିଖିତମାନଙ୍କ କେଉଁ ଦେଶ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର ସ୍ଥାପନର 70ତମ ବାର୍ଷିକ ଉତ୍ସବକୁ ପାଳନ କଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଚାଇନା।
ଭାରତ ଏବଂ ଚୀନ ଦୁଇ ଦେଶ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କର ସ୍ଥାପନାର 70ତମ ବାର୍ଷିକ ଉତ୍ସବକୁ ପାଳନ କଲେ। 1 ଏପ୍ରିଲ 1950ରେ ଭାରତ ଏସିଆରେ ଚୀନ ସହିତ କୂଟନୈତିକ ସମ୍ବନ୍ଧ ସ୍ଥାପନ କରିବା ବାଲା ପ୍ରଥମ ନନ୍ କମ୍ୟୁନିଷ୍ଟ ଦେଶ ହୋଇଗଲା। ଦୁଇ ଦେଶ ଏହି ଅବସରକୁ ଚିହ୍ନିତ କରିବା ପାଇଁ 2019ରେ ଭାରତ ଏବଂ ଚୀନ ପ୍ରତ୍ୟେକ 35ଟି ଲେଖାଏଁ ଆୟୋଜନ କରିବା ପାଇଁ ସହମତି ବ୍ୟକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19 ମହାମାରୀ ଆସିଲା, ସେ କାରଣରୁ ତାକୁ ବର୍ତ୍ତମାନ ରୋକିବାକୁ ପଡ଼ିଲା। ଚୀନର ରାଜଧାନୀ ହେଉଛି ବେଜିଂ। ପ୍ରଚଳିତ ମୁଦ୍ରାର ନାମ ହେଉଛି ଚିନି ୟୁଆନ୍ ଏବଂ ଚୀନର ବର୍ତ୍ତମାନ ରାଷ୍ଟ୍ରପତି, ଯିଏକି ଅଲ୍ ଟାଇମ୍ ରାଷ୍ଟ୍ରପତି ତାଙ୍କର ଅଟନ୍ତି, ତାଙ୍କ ନାମ ହେଉଛି Xi Jinping. Question number 9. Government plans to borrow rupees dash lakh crore in the first half of the financial year 2023-21 to mitigate the impact of a COVID-19 pandemic on the country. କେନ୍ଦ୍ର ସରକାରଙ୍କ ଦ୍ୱାରା ଆର୍ଥିକ ବର୍ଷ 2020-21, ଆର୍ଥିକ ବର୍ଷ 2020-21ର ପ୍ରଥମ 6 ମାସରେ ଅର୍ଥବ୍ୟବସ୍ଥା ଉପରେ କରୋନା ଭାଇରସ୍ ମହାମାରୀର ପ୍ରଭାବକୁ କମ୍ କରିବା ପାଇଁ କେତେ ଟଙ୍କା ଋଣ ନେବା ପାଇଁ ଯୋଜନା କରୁଅଛନ୍ତି? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 4.88 lakh crore. କେନ୍ଦ୍ର ସରକାର ଆର୍ଥିକ ବର୍ଷ 2020-21 ସମୟର ପ୍ରଥମ 6 ମାସରେ 4.88 ଲକ୍ଷ କୋଟି ଟଙ୍କାର ଋଣ ନେବାର ଯୋଜନା କରୁଅଛନ୍ତି, ଯାହାଦ୍ୱାରା ଅର୍ଥବ୍ୟବସ୍ଥା ଉପରେ କରୋନା ଭାଇରସ୍ ମହାମାରୀର ପ୍ରଭାବକୁ କମ୍ କରାଯାଇପାରିବ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା 2020-21 ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ କରାଯାଇଥିବା ଋଣର ଭ୍ୟାଲ୍ୟୁ ହେଉଛି 7.8 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ କେନ୍ଦ୍ର ସରକାର ପ୍ରଥମ 6 ମାସ ପାଇଁ, 20-21 ଆର୍ଥିକ ବର୍ଷର ପ୍ରଥମ 6 ମାସ ପାଇଁ ଋଣ ଉଠାଇବାର ଯୋଜନା କରୁଛନ୍ତି କେତେ? 4.88 ଲକ୍ଷ କୋଟି। ତେବେ ଏଇ ଯେଉଁ 7.8 ଲକ୍ଷ କୋଟି ଟଙ୍କା ଋଣ କରିବା ପାଇଁ ଯୋଜନା କରିଥିଲେ, ଏଇ ଆମାଉଣ୍ଟଟି ତାର କେତେ ପରସେଣ୍ଟ ଅଟେ? 62.56%। ଏଇଟା ଭଲସେ ମନେ ରଖନ୍ତୁ। ଏଇଟା ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ, ତ ଏଇଟା ଭଲସେ ମନେ ରଖନ୍ତୁ। ଟୋଟାଲ୍ 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବନା କରିଛନ୍ତି ବା ପ୍ରସ୍ତାବ ରଖିଛନ୍ତି 7.8 ଲକ୍ଷ କୋଟି ଟଙ୍କା ଋଣ କରିବା ପାଇଁ। ତେବେ ସେଇ ଋଣ ମଧ୍ୟରୁ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର 4.88 ଲକ୍ଷ କୋଟି ଟଙ୍କା ଋଣ କରିବାର ଯୋଜନା କରିସାରିଲେଣି। ଏଇ ଯେଉଁ ଋଣ କରିବାର ଯୋଜନା କରିଛନ୍ତି, ଟୋଟାଲ୍ ପ୍ରସ୍ତାବ କରାଯାଇଥିବା ମାନେ ଋଣର ଯୋଜନା ମଧ୍ୟରୁ ଏହା ହେଉଛି 62.56%। Question number 10. Which of the following has completed the merger of GlaxoSmithKline Consumer Healthcare Limited GSKCH with itself? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏପ୍ରିଲ 2020ରେ ନିଜ ସହିତ Glaxo Smith Kline Health Care Limited GSKCH ର ମିଶ୍ରଣକୁ ସମ୍ପୂର୍ଣ୍ଣ କଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Hindustan Unilever Limited HUL. Hindustan Unilever Limited HUL ନିଜ ସହିତ Glaxo Smith Kline Health Care Limited GSKCH ର ମିଶ୍ରଣକୁ ସମ୍ପୂର୍ଣ୍ଣ କରିନେଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଆରୋଗ୍ୟ ସେତୁ ଆପ୍ଲିକେସନ୍ କିଏ ଲଞ୍ଚ କଲେ ବା କିଏ ଏଇ ଆପ୍ଲିକେସନଟିକୁ ବାହାର କରିଛନ୍ତି? ସଠିକ୍ ଆନ୍ସର ହେଉଛି Government of India. To combat COVID-19 pandemic, Government of India have launched a mobile application named Aarogya Setu. ବାକି ୟା ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିସାରିଛି କରେଣ୍ଟ ଆଫେୟାର୍ସରେ। ଯଦି ଆପଣ ଜାଣିନାହାନ୍ତି, ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସ ଦେଖିପାରିବେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Which country wants India to supply hydroxychloroquine? କେଉଁ ଦେଶ ଭାରତଠାରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟାବଲେଟ୍ ନେବା ପାଇଁ ଚାହୁଁଛି? ମାନେ ସେ ଚାହୁଁଛି ଭାରତ ତା ପାଖକୁ ଏଇ ଟାବଲେଟ୍ ସପ୍ଲାଇ କରୁ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ କରୋନା ଭାଇରସ୍ ସହିତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସମ୍ପୃକ୍ତ ରହୁଛନ୍ତି, ମାନେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ଼-19 ପେସେଣ୍ଟମାନଙ୍କୁ ଚିକିତ୍ସା କରୁଛନ୍ତି କିମ୍ବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଫ୍ରଣ୍ଟଲାଇନ୍ ରହୁଛନ୍ତି, ସେମାନଙ୍କ ପାଇଁ hydroxychloroquine tablet is most important. କାରଣ ଏଇ ଟାବଲେଟ୍ ଖାଇକି ସେମାନେ ସୁସ୍ଥ ରହିପାରିବେ, ତାଙ୍କୁ କରୋନା ଭାଇରସ୍ କିଛି କ୍ଷତି କରିପାରିବ ନାହିଁ ବୋଲି ଯେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କିମ୍ବା ଆପଣଙ୍କର ଯେଉଁ ରିସର୍ଚ୍ଚ ଟିମ୍ ତରଫରୁ କୁହାଗଲା, ତାପରେ ସେଇ ଦେଶ ଭାରତଠାରୁ ଏଇ ଟାବଲେଟ୍ ନେବାକୁ ଚାହୁଁଛି। ତେବେ କେଉଁ ଦେଶ ନେବାକୁ ଚାହୁଁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ PDF। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଏ ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଆପଣ ଯଦି ଆମେ ଚାହିଁବେ, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.